ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଯେଉଁ ଓଡ଼ିଶା ପୁଲିସ ଯେଉଁ ରେଜଲ୍ଟ ଆସିଛି, ତାହାର ବର୍ତ୍ତମାନ ଆପଣମାନେ ଖାଲି ରେଜଲ୍ଟ ଆସିଥିଲା, ଆପଣମାନେ ଦେଖୁଥିଲେ ଆପଣମାନଙ୍କ ମାର୍କ କେତେ ଅଛି, ଖାଲି ପର୍ସନାଲି ମାର୍କ ଜାଣିପାରୁଥିଲେ କେତେ କ'ଣ, କଟଅଫ୍ର ମାର୍କ ଜାଣିପାରୁନଥିଲେ। ତ ବର୍ତ୍ତମାନ ଆପଣମାନଙ୍କ କଟଅଫ୍ ମାର୍କ, ମାନେ କଟଅଫ୍ ଯେଉଁ ମାର୍କ ଆସିଛି, ତ ଆପଣମାନଙ୍କର ଆସିସାରିଛି। ତ ବର୍ତ୍ତମାନ ମୁଁ କହିବି, ଦେଖନ୍ତୁ, ଏଇଠି ଆପଣମାନଙ୍କ PDFଟା ମୁଁ ଓପନ୍ କରିଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ କଟଅଫ୍ ମାର୍କ PDF ଏଟାକ। ତ ମୁଁ ଜଣାଉଛି ଆପଣମାନଙ୍କୁ କେତେ କ'ଣ ଯାଇଛି, ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର କଥା ମୁଁ କହୁଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଠି କ୍ୟାଟାଗୋରୀ ରହିଛି ଆଉ ଆପଣଙ୍କ କଟଅଫ୍ ମାର୍କ ଏପଟେ ସାଇଡ଼୍ ଦିଆଯାଇଛି। UR mail ଦେଖନ୍ତୁ, ଆପଣମାନଙ୍କର 65.25 ଯାଇଛି। ତ ପିଲାମାନେ, ଯେଉଁ ପିଲାମାନେ କହୁଥିଲେ କି ସାର୍, ଆମର ଏତିକି କମ୍ ଅଛି, ଆମର ଯେଉଁଠୁ ଆମଠୁ ଆମର କମ୍ ଅଛି, ସେ ପିଲାମାନେ ପାଇଛନ୍ତି। ତ ଏଠାରେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ତ ଆପଣଙ୍କର କେତେ ମାର୍କ ଅଛି ଆଉ କି ସେ ପିଲା କେତେ କ'ଣ ପାଇଛି, ଏଇଠି ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଦେଖନ୍ତୁ, କଟଅଫ୍ ଏତିକିରୁ ଉପରକୁ ଯାଇଛି। ତ ପିଲାମାନେ ଆରାମସେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ ଥର ଆସନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର UR ମେଲ୍ରେ 65.25 ଯାଇଛି ଆଉ UR ଫିମେଲ୍ରେ ଦେଖନ୍ତୁ 39 ଉପରକୁ ଯାଇଛି, ବହୁତ କମ୍ ଯାଇଛି ଝିଅମାନଙ୍କର। ST mail କଥା କହିବା, 30.5 ଯାଇଛି ST ମେଲ୍ମାନଙ୍କ। ST ଫିମେଲ୍ମାନଙ୍କ, ଝିଅମାନଙ୍କର 30.75 ଉପରକୁ ଯାଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ କଥା କହୁଛି, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇଟା, ବୁଝିପାରିଲେ? ଦେଖନ୍ତୁ, ତାପରେ SCର ଦେଖନ୍ତୁ, SC ଯାଇଛି 46.75 ଯାଇଛି ଆମର SC ମେଲ୍ରେ। SC ଫିମେଲ୍ମାନଙ୍କ କଥା ଦେଖନ୍ତୁ, 30 ଯାଇଛି, ମାତ୍ର 30 ମାର୍କ, 30 ମାର୍କ ଉପରକୁ ଯାଇଛି। ଦେଖନ୍ତୁ, ତାଙ୍କର ହୋମଗାର୍ଡ଼ କଥା କହିବା, ହୋମଗାର୍ଡ଼ମାନଙ୍କର 42.25 ଯାଇଛି। ପିଲାମାନେ, ହୋମଗାର୍ଡ଼ ମାନେ ଯେଉଁମାନେ ପକାଇଥିଲେ 42.25। ଗ୍ରୁପ୍ ଡି ମାନଙ୍କ ଦେଖନ୍ତୁ, ଗ୍ରୁପ୍ ଡି ଯେଉଁମାନେ ଥିଲେ 31.25 ମାର୍କ ଯାଇଛି, ତା ଉପରକୁ ଯାଇଛି କଟଅଫ୍। ଏକ୍ସ ସର୍ଭିସମ୍ୟାନ୍ ତାପରେ ଦେଖନ୍ତୁ 51.25, ଏଠି ଟିକେ ହାଇଏଷ୍ଟ ଯାଇଛି। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଥିଲେ 37 ମାର୍କ ମାତ୍ର ଯାଇଛି ତାଙ୍କର। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ଅନୁଗୁଳର ଯେଉଁମାନେ ଅଛନ୍ତି, ଅନୁଗୁଳର ପିଲା ଯଦି ଦେଖୁଥାନ୍ତି ଭିଡ଼ିଓକୁ, ଅନୁଗୁଳର ଏଇଟାକ ହେଉଛି ଆପଣଙ୍କର କଟଅଫ୍ ମାର୍କ ଏଇଟାକ ଟୋଟାଲ୍। ତ ଦେଖିପାରିବେ ଆପଣ, ଚେକ୍ ଲିଷ୍ଟ କରନ୍ତୁ, ଆପଣଙ୍କର କେତେ ମାର୍କ ଅଛି, ଆପଣଙ୍କର କେମିତି କ'ଣ ସିଲେକ୍ସନ୍ ହେଇଛି, ତ ଆପଣ ଜାଣିପାରିବେ। ତ ପିଲାମାନେ, ଏଇଟା ଥିଲା ଆପଣ ଅନୁଗୁଳର। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇବି ଗୋଟେ ପରେ ଗୋଟେ 35 ଡିଷ୍ଟ୍ରିକ୍ଟର। ତ ଆପଣମାନେ ଭିଡ଼ିଓ ଏ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ। ପ୍ରଥମ ଥର ଯଦି ଆସନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ପିଲା, ଏଇଟା ଥିଲା ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ଆପଣ ଜାଣିପାରିଲେ, ଏଇଟା ଦେଖିପାରୁଥିବେ ଅନୁଗୁଳ ଡିଷ୍ଟ୍ରିକ୍ଟର କଟଅଫ୍ ମାର୍କ। ତ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କର କେତେ ମାର୍କ ଅଛି, ସେଇ ହିସାବରେ ଆପଣମାନେ ସିଲେକ୍ସନ୍ କରନ୍ତୁ ଆପଣମାନଙ୍କ ମାର୍କ କେତେ। ତ ଏଠି ଥିଲା ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଆମେ ଦେଖିବା ପରେ ନେକ୍ସଟ ଆଉ ଗୋଟେ ଡିଷ୍ଟ୍ରିକ୍ଟର ମୁଁ କହିବି ଆପଣଙ୍କୁ, ଭିଡ଼ିଓ ନେଇକି ଆସିଛି ସାଙ୍ଗେ ସାଙ୍ଗେ। ତ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ।